ଜଗନ୍ନାଥଙ୍କର ତ ଚୋରି କରିବା ପିଲାଦିନ ଅଭ୍ୟାସ ଥିଲା। କୃଷ୍ଣ ଜନ୍ମରେ ଚୋରି କରୁଥିଲେ, ତେଣୁ ସେ କୃଷ୍ଣ ଚୋରି କରି ନେଇଗଲେ ଆଉ କ'ଣ? ଆଉ ଚୌରାଗ୍ର ଚୂଡ଼ାମଣି, ତେଣୁ ସେ ନିଜେ ହେଉଛନ୍ତି ଚୌରାଗ୍ର ଗଣ୍ୟମ ପୁରୁଷ ନମ୍ବର।
ଇଏ ତ ଭାବର କଥା କହୁଛନ୍ତି ନା, କିନ୍ତୁ
ଏ ତ ଭାବର କଥା, ଆଉ ଚୋରି ହେଇଗଲା ଆଉ କ'ଣ?
ତାହେଲେ ତ ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି, ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି, ତାହେଲେ ୟାର ଚୋରି ନ ହେଇଛି ବୋଲି କଣ
ଭାବଗ୍ରାହୀଙ୍କର 70ଟା ମୋଦକ ଚାଲିଗଲା। ସେପଟେ କହୁଛନ୍ତି ଯେ ଏହା ଗୁପ୍ତ ସେବା।
ନାଇଁ, ସେ ଚୋରି ହେଇଛି ବୋଲି ମୁଁ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନି।
ଗ୍ୟାରେଣ୍ଟି? ହଁ,
ଯଦି ଚୋରି ହେଇଥିବ ତାହେଲେ ଚୋରି ଏଟା କ'ଣ କହିବା, ଗୋଟେ ଲୁଟ୍ ଇଏ ଚୋରି କ'ଣ ଇଏ? ଆଉ ସେ ଯିଏ ଆଣିଛି
ତାହେଲେ
ନା,
ତା ଦାୟିତ୍ୱ
ଶ୍ରୀମନ୍ଦିର କିଛି ସୁରକ୍ଷିତ ନାହିଁ।
ଦୀଘା ଚାଲି ଯାଇଛି କି? ଦୀଘା ଜଗନ୍ନାଥ ମନ୍ଦିରକୁ ବିକ୍ରି ହବା ପାଇଁ
କେଜାଣି, କିଏ କହିବ ସେ କଥା?
ନାଇଁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷର କୌଣସି ତାମାନେ କିଛି ଗ୍ୟାରେଣ୍ଟି ନାହିଁ,
ଦୀଘା ଚାଲି ଯାଇଛି କି?
ନାଇଁ, ସେଟା ପ୍ରକୃତରେ ଏ ଜିନିଷ ଟିକେ ତଦନ୍ତ ସାପେକ୍ଷ, କ'ଣ ପ୍ରକୃତ ହେଇଛି କ'ଣ ହେଇଛି ଟିକେ ବୁଝାବୁଝିଲେ ଜଣାପଡ଼ିବ।
କେତେବେଳେ ବି କିଛି ବି ଚୋରି ହେଇପାରେ। ଆପଣ ୟାକୁ କଣ କହିବେ? ଆପଣ
ତଦନ୍ତ କିଭଳି ଭାବେ ହବା ଦରକାର, ତଦନ୍ତର ପ୍ରକ୍ରିୟା?
ନାଇଁ, ଏହା ତଦନ୍ତ ସାପେକ୍ଷ ଜିନିଷ, ପ୍ରକୃତ କ'ଣ ହେଇଛି, କିଏ ନେଇଛି, ଦାୟିତ୍ୱରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି,
ସାର୍, ଆପଣ ହଉଛନ୍ତି ପୂର୍ବତନ, ଆପଣ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଭାବରେ ତଦନ୍ତ କେମିତି ହବା ଦରକାର?
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରତିକ୍ରିୟା ନେବାର କାରଣ ଆପଣ ଜଣେ ପୂର୍ବତନ ପରିଚାଳନା କମିଟି ସଦସ୍ୟ,
ଯେଉଁମାନେ ଦାୟିତ୍ୱ
ତେଣୁ
ଆପଣଙ୍କର କଥାର ମର୍ଯ୍ୟାଦା ରହିଛି। ଆପଣ ଏ କଥାକୁ କେତେ ଗୁରୁତ୍ୱର ସହିତ ନେବେ?
ନାଇଁ, ନିଶ୍ଚିତ ଭାବରେ ଇଏ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ଇଏ, ଆଉ ଭୋଗ ନ ହେବା ପୂର୍ବରୁ ଚାଲିଯିବା ଏଇଟା ନିହାତି ପ୍ରକାରେ ଗ୍ରହଣୀୟ ନୁହେଁ। ତେଣୁ ଅମୁଣିଆ ଜିନିଷକୁ କିଏ ସେ ନେଇଯିବ, ଏଇଟା ତ ସାଧାରଣ ଭାବରେ ସାଂଘାତିକ କଥା। ତେଣୁ ୟାକୁ ତଦନ୍ତ କରାଯାଉ, କ'ଣ ପ୍ରକୃତ ହେଇଛି କ'ଣ ହେଇଛି ତା ଜଣାପଡ଼ିଲେ।
ତଦନ୍ତର ପ୍ରକ୍ରିୟା କଣ ହବା ଦରକାର?
ତଦନ୍ତ ସିସିଟିଭି ପ୍ରକ୍ରିୟାଟି କେମିତି ହବା ଦରକାର?
ତଦନ୍ତ ଆଜି ସବୁ ସରକାର ଆମର ଟିଭି ଲଗେଇଛନ୍ତି, ସିସିଟିଭି ଲାଗିଛି, ତେଣୁ ସେଥିରୁ ନିଶ୍ଚିତ ଜଣାପଡ଼ିବ କ'ଣ ସେ ଏଇ କଥାଟା କ'ଣ ସିସିଟିଭି
ହଁ,
ଗୋଟେ ତଥ୍ୟ ଆସୁଛି ଯେ
ଉଠିବନି?
ଆଜ୍ଞା, 300, ହଁ,
ଇସ୍କନକୁ ବିକ୍ରି ହେଇଯାଇଛି।
ନାଇଁ, ସେଇଟା କ'ଣ ହେଇଛି କ'ଣ ନାହିଁ ଲୋକ 50 ପ୍ରକାର କଥା କହିଲେ।
ଇସ୍କନକୁ ବିକ୍ରି ହେଇଯାଇଛି, ଜଗନ୍ନାଥ ଦୀଘା ପଳେଇଛି।